ତୁଷାର, କ'ଣ ହେଲା? ଡକ୍ଟର କ'ଣ କହୁଥିଲେ?
ତାରିଣୀ, ଡକ୍ଟର କହୁଥିଲେ କି ତମେ ସରୋଗେସି ପାଇଁ ଫିଟ୍ ନୁହଁ। ହ୍ୟାଲୋ, what? ହେଲେ ଏମିତି କେମିତି ହେଇପାରିବ? ଆପଣ ତ କହିଥିଲେ କି ପ୍ରୋସେସ୍ କାଲିଠୁ ଷ୍ଟାର୍ଟ ହେଇଯିବ ନା, ସବୁ କିଛି ଠିକ୍ ଅଛି, ହେଲେ
Calm down, Mister Patnaik.
କହିଥିଲି, ବଟ୍ ଆପଣଙ୍କ ୱାଇଫଙ୍କ ପୁରୁଣା ଟେଷ୍ଟ ରିପୋର୍ଟ ସହିତ
ନୂଆ ରିପୋର୍ଟକୁ ମ୍ୟାଚ୍ କଲା ପରେ ଜଣାପଡ଼ିଲା
ଆପଣଙ୍କ ୱାଇଫକୁ ନେଇ ସରୋଗେଟ୍ ମଦରର ପ୍ରୋସେସ୍ ଇମ୍ପସିବଲ୍।
Because ସେ ଇନକାପାବଲ୍। ଆଉ ଏମିତି କେସ୍ରେ ଆଉ କୌଣସି ଅନ୍ୟ ଝିଅ
ଏ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ମୁସ୍କିଲ।
ତେଣୁ ସେ ବି ମନା କରିଦେଲେ।
But doctor, please, please do something. Definitely ଆର ତ ଅଲଗା କିଛି ପ୍ରୋସେସ୍ ଥିବ ନା?
ଦେଖନ୍ତୁ, ପ୍ରୋସେସ୍ ଅଛି।
ବଟ୍ ଯିଏ ବି ସରୋଗେସି ପାଇଁ ରାଜି ହେବ, ଆମକୁ ତାର ସାହାଯ୍ୟ ଦରକାର।
ସେ ଚାହିଁଲେ ତାର ଅଂଶ ଡୋନେଟ୍ କରିପାରିବ, ବଟ୍ ୟା ଛଡ଼ା ଆଉ କୌଣସି ସଲ୍ୟୁସନ୍ ବି ନାହିଁ। ମୋତେ ଗୋଟେ ମାସ ସମୟ ଦିଅନ୍ତୁ।
ମୁଁ ତା ଭିତରେ ଆପଣଙ୍କୁ ନୂଆ କ୍ୟାଣ୍ଡିଡେଟ୍ ଖୋଜିଦେବି।
No, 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 doctor, please try to understand. ଗୋଟେ ମାସ ସମୟ ମୋ ପାଖରେ ନାହିଁ।
I am sorry.
ଏଥିରେ ମୁଁ ଆପଣଙ୍କୁ ଆଉ କୌଣସି ହେଲ୍ପ କରିପାରିବିନି।
Hello, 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 doctor, hello, hello.
Tushar, କ'ଣ ହେଲା? ଡକ୍ଟର କ'ଣ କହୁଥିଲେ?
ତାରିଣୀ, ଡକ୍ଟର କହୁଥିଲେ କି ତମେ ସରୋଗେସି ପାଇଁ ଫିଟ୍ ନୁହଁ। ଆମକୁ ଅଲଗା କିଛି ଉପାୟ ଦେଖିବାକୁ ପଡ଼ିବ। Tarini, please calm down. Doctor ମନା କଲେ ତ କ'ଣ ହେଲା ସେଠୁ? ଆମେ କିଛି ଅଲଗା ଉପାୟ ବାହାର କରିବା।
ବାସ୍ ତୁଷାର, ମୁଁ ଥକି ଗଲିଣି। ଏମିତି ବାରମ୍ବାର ନିଜ କମିକୁ ମୋ ସାମ୍ନାରେ ଦେଖିକି ମୁଁ ଥକି ଗଲିଣି ତୁଷାର। ମୁଁ ତ ସାରା ଜୀବନ ପାଇଁ ଅଭିଶପ୍ତ ହେଇଗଲି। ଏବେ ଦେଖ ନା, ଆମ ବେବିକୁ ପାଇବା ପାଇଁ ମୁଁ ତମକୁ କିଛି ବି ହେଲ୍ପ କରିପାରୁନି। ଏବେ କ'ଣ ହବ ତୁଷାର? ଆମେ କ'ଣ କରିବା? ବଡ଼ମା, ଆଜ୍ଞା ବଡ଼ମା।
ତାରିଣୀ, ତୁ ଯୋଉଠି ବି ଅଛୁ ଘରେ ଜଲ୍ଦି ଆସି ପହଞ୍ଚ, ଆଉ ଟିକେ ବି ଲେଟ୍ କରିବୁନି।
ତୁଷାର, ବଡ଼ମା ମୋତେ ଅର୍ଜେଣ୍ଟଲି ଘରକୁ କ'ଣ ପାଇଁ ଡାକିଛନ୍ତି? ସେମାନେ ଆଉ ଆମ ମିଛ ବିଷୟ ଜାଣିଗଲେନି ତ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।